5 ଵର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅନ୍ତର୍ଗତ ସୋଢ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଗ୍ରାମର ଉପେନ୍ଦ୍ର ବରିହାଙ୍କ ଘରେ ଗତ 2-3 ଦିନ ହେବ ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତର ମହୁଲପାଲି ଗ୍ରାମର ପ୍ରଶାନ୍ତ ବାଗ, ବୟସ 30, କୌଣସି କାମ ପାଇଁ ଆସି ରହୁଥିଲେ। ନାବାଳିକା ଝିଅ ଅର୍ଜିତାକୁ ମାଛ ଧରି ଯିବା ବାହାନା କରି ନିକଟସ୍ଥ ପଠାରୀ ଡୁଙ୍ଗୁରିକୁ ନେଇ ଦୁଷ୍କର୍ମ କରି ତଣ୍ଟି ଚିପି ମୁହଁକୁ ପଥରରେ ଛେଚି ହତ୍ୟା କରିବା ପରେ ଅଭିଯୁକ୍ତ ପ୍ରଶାନ୍ତ ପୁଣି ଉପେନ୍ଦ୍ରଙ୍କ ଘରକୁ ଆସିଥିଲା। ଝିଅକୁ ନ ପାଇ ଘର ଲୋକେ ଓ ଗ୍ରାମବାସୀ ବହୁ ଖୋଜାଖୋଜି କଲା ପରେ ମଧ୍ୟ ନ ପାଇବାରୁ ପ୍ରଶାନ୍ତଙ୍କ ହାବଭାବ ଦେଖି ସନ୍ଦେହ କରିଥିଲେ ଗ୍ରାମବାସୀ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଦିଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ।
ତ ଆପଣଙ୍କ ଗାଁରେ ଯେନ୍ ଗୋଟେ ଆଜି ଘଟଣା ହେଇଛି, ଏ ବିଷୟରେ କାଣା କହିବେ, କେନ୍ତା କାଣା?
ଦେଖୁନ୍, ଆଜି ଆମର ଗାଁ ସୋଢ଼ା, ସେନୁ ଗୋଟେ ବହୁତ ମାନେ ଦୁଃଖଦ ଘଟଣା ଘଟିଯାଇଛି। ଗୋଟେ ପିଲାଟେ ଗୋଟେ ଛୋଟ ଛୁଆକେ ଆନିକରି ମାଛ ମାରବାର୍ ଲାଗି ଡାକି ଆନିଛେ ତିନିଟା ଛୁଆକେ, ଆଉ ଜଣେ ଦୁଇ ଜଣକେ ଫେରେଇ ଦେଇକିରି ଜଣେକେ ସେ ହତ୍ୟା କରିଛେ। ଆଉ ସେନୁର ପାରିପାର୍ଶ୍ୱିକ ସ୍ଥିତି ବି ଏନ୍ତା ଲାଗୁଛେ ଯେ ସେ ଦୁଷ୍କର୍ମ କରବାର୍ ଲାଗି ବି ଚେଷ୍ଟା କରିଛି ସେ ଝିଅକେ। ଆଉ ସେ ଯାଇକିରି ଫେର୍ ତାଙ୍କର ଘରେ ବସିଛେ ଆଉ ସେ ଛୁଆଟା ହଜି ଯାଇଛେ ବୋଲି କହିଛେ। ଆଉ ଯେତେବେଳେ ଖୋଜାଖୋଜି କଲା ପରେ ଜଣାପଡ଼ୁଛି ଯେ ସେ ତାହାକେ ମର୍ଡ଼ର କରିଦେଇଛେ।
ତ ସେ ପିଲାକେ ଧରା ହେଇଛେ, କାଣା କେନ୍ତା?
ସେ ମୁଇଁ ନିଜେ ପାଇକମାଲ ପୋଲିସକେ ଏଇ ବାବଦରେ ଅବଗତ କରେଇଦେଲି। ପାଇକମାଲ ପୋଲିସ ପହଞ୍ଚିଛନ୍, SDPO sir ବି ପହଞ୍ଚିଛନ୍। ଆଉ ଏ ଅଞ୍ଚଳରେ ଆମେ ସମସ୍ତେ ଖବରକାଗଜ କିମ୍ବା ଟିଭିରେ ଦେଖୁଥିଲୁ ଯେ ଛୋଟ ଛୋଟ ଛୁଆମାନଙ୍କୁ ଦୁଷ୍କର୍ମ ଆଉ ମର୍ଡ଼ର କରୁଛନ୍ ବୋଲିକିରି, କିନ୍ତୁ ଆଜ୍ ମାନେ ଏନ୍ତା ଗୋଟେ ଘଟଣା ଆମର ଇନୁ ଘଟିଯାଇଛେ, ଯେନ୍ଟାକି ବହୁତ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି।
ତେବେ ପ୍ରଶାନ୍ତଙ୍କୁ କାବୁ କରି ପଚରାଉଚରା କଲା ପରେ ସବୁ ସତ କଥା କହିଦେଇଥିଲା ଓ ଘଟଣାସ୍ଥଳକୁ ନେଇଯାଇଥିଲା। ଖବର ପାଇ ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ପାଇକମାଳ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ପରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟାର ତଦନ୍ତ ଆରମ୍ଭ କରିଥିଲା। ମୃତ ନାବାଳିକାର ମୃତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ କ'ଣ ପାଇଁ ଏତେ କଅଁଳ ଶିଶୁକୁ ଏଭଳି ଛଟପଟ କରି ହତ୍ୟା କରିଛି ଅଭିଯୁକ୍ତ। ସେପଟେ ଗାଁରେ ତଥା ପୁରା ଜିଲ୍ଲାରେ କଳଙ୍କର ମୋହର ମାରିଦେଇଛି ଅଭିଯୁକ୍ତ ପିଶାଚ ପ୍ରଶାନ୍ତ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।